ମାସ୍କ ନାହିଁ ତ ସଉଦା ନାହିଁ। କେନ୍ଦ୍ରାପଡ଼ାର ଏକ ଦୋକାନ ଆଗରେ ଏଭଳି ଲେଖାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି ବ୍ୟବସାୟୀ ଜଣକ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ମାସ୍କ ନାହିଁ ତ ସଉଦା ନାହିଁ, ଏ ହେଉଛି କେନ୍ଦ୍ରାପଡ଼ା ସହର ଭିତରେ ଥିବା ମୁଣ୍ଡାସାହି ଭିତରର ଏକ ଛୋଟ ଦୋକାନର ପ୍ରାଚୀରପତ୍ର। ତେବେ ଏହି ପ୍ରାଚୀରପତ୍ର ମାରି ଗ୍ରାହକମାନଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରିଛନ୍ତି ବ୍ୟବସାୟୀ ଜଣକ। ଏହି ମାସ୍କ ପିନ୍ଧିବା ପାଇଁ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ରହିଥିବା ବେଳେ, ମାସ୍କକୁ ନେଇ ଫାଇନ୍ ପ୍ରଭୃତିର ବ୍ୟବସ୍ଥା ରହିଥିଲା ବେଳେ, ଏହି ଦୋକାନରେ ମଧ୍ୟ ଏଭଳି ଏକ ସଚେତନତା କରିବା ଗୋଟେ ନିଶ୍ଚିତ ଭାବରେ ବଡ଼ ବାର୍ତ୍ତା ସାରା ରାଜ୍ୟକୁ ଦେଉଛି। ତେବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସେ ଦୋକାନୀ ଭାଇ ଜଣକ ତାଙ୍କ ଦୋକାନ ଆଗରେ ଯେଉଁଭଳି ଲେଖିଛନ୍ତି ମାସ୍କ ନାହିଁ ତ ସଉଦା ନାହିଁ, ତା ପାଖରେ ଆଉ ଗୋଟେ କାଗଜରେ ସେ ଲେଖିଛନ୍ତି ସାମାଜିକ ଦୂରତା ରକ୍ଷା କର, ସେହିଭଳି ମାସ୍କ ପିନ୍ଧ ଜୀବନ ବଞ୍ଚା। ଏଇ ଯେଉଁ ତିନି ଗୋଟି ବାର୍ତ୍ତା ସିଏ ଏହି ଅଞ୍ଚଳର ଲୋକମାନଙ୍କୁ ଦେବା ପାଇଁ ଚାହିଁଛନ୍ତି, ଯାହାକୁ ସରକାର କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏଥିପାଇଁ ପ୍ରତିଦିନ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି।
ସମଗ୍ର ବିଶ୍ୱକୁ ଗ୍ରାସ କରୁଛି, ତା ମଧ୍ୟରେ ଏଠିକାର ଯେଉଁ ଅଶିକ୍ଷିତ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ କେମିତି ସଚେତନ ହେଇ ସଉଦାପତ୍ର ନିଅନ୍ତୁ ଏବଂ ତାଙ୍କୁ କରୋନା ଆକ୍ରାନ୍ତ ନ କରୁ, ସେଥିପାଇଁ ମୁଁ ସମସ୍ତ ଗ୍ରାହକମାନଙ୍କୁ ନିବେଦନ କରିଛି। ଏଇ ପ୍ରଚାର ମାଧ୍ୟମରେ ଯେଉଁ ପତ୍ରଟି ମାରିଛି, ସେମାନେ କେମିତି ସଚେତନ ହୁଅନ୍ତୁ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମୁଁ ସଉଦା ଦେଉନାହିଁ। ସମସ୍ତଙ୍କର ଜୀବନ ବଞ୍ଚୁ, ବିଶ୍ୱରେ କରୋନା କେମିତି ଦୂର ହେଉ, ଏଇ ମାସ୍କ ପିନ୍ଧିଲେ ଦୂର ହେବ, ଆମେ ସାମାଜିକ ଦୂରତା ରଖିଲେ ଦୂର ହେବ, ଏହି ବାର୍ତ୍ତା ସରକାର ଦେଉଛନ୍ତି, ସମସ୍ତେ ତାକୁ ମାନିବା ଉଚିତ।
ଲୋକମାନଙ୍କର ଜୀବନ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସବୁଠୁ ମୂଲ୍ୟବାନ ଏବଂ ବଡ଼ କଥା। ତେବେ ଯେଉଁ ଲୋକମାନେ ମାସ୍କ ନ ପିନ୍ଧି ଏ ଦୋକାନକୁ ଆସୁଛନ୍ତି, ସେମାନଙ୍କୁ ଦୋକାନୀ ଭାଇ ଜଣକ ସଉଦା ଦେଉନାହାନ୍ତି, ବରଂ ଫେରାଇ ଦେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଗୋଟେ ଛୋଟ ବସ୍ତି ଭିତରେ ଥିବା ଏହି ଛୋଟ ଦୋକାନରେ ଏ ମହାନ ଉଦ୍ୟମ ସେ କରିଛନ୍ତି ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏହା ସାରା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ହୋଇ ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।